ଅଭିଯୁକ୍ତଙ୍କୁ କ୍ଷମା ଦେବା ପ୍ରସଙ୍ଗ, ସୋନିଆ ଗାନ୍ଧୀଙ୍କ ଭଳି ବିଶାଳ ହୃଦୟ ମୋର ନୁହେଁ, କହିଲେ ନିର୍ଭୟାଙ୍କ ବାପା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀକୁ ସୋନିଆ କ୍ଷମା ଦେଇଥିବା ରାସ୍ତାକୁ ନିର୍ଭୟାଙ୍କ ମା ଅନୁସରଣ କରିବାକୁ ଗତକାଲି ଟ୍ୱିଟ୍ କରିଥିଲେ ଆଡଭୋକେଟ୍ ଇନ୍ଦିରା ଜୟସିଂ। ଆଜିଠାରୁ ଶିରିଡ଼ିରେ ସାଇବାବାଙ୍କ ମନ୍ଦିର ବନ୍ଦ। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ନେଇ ଦେଖାଦେଇଛି ବିବାଦ। ବନ୍ଦ ରହିବ ହୋଟେଲ ଓ ଆଶ୍ରମ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ମାରପିଟ ଘଟଣାର ତିନି ମୁଖ୍ୟ ଅଭିଯୁକ୍ତ ହେଲେ ଗିରଫ। ପୂର୍ବରୁ ଧରାପଡ଼ିଥିଲେ 22 ଦୁର୍ବୃତ୍ତ। ଆଜି ହେବ ଚିଲିକା ଓ ଭିତରକନିକାରେ ଡଲଫିନ୍ ଗଣନା। ନିୟୋଜିତ ହୋଇଛନ୍ତି 18ଟି ଟିମ୍। ଗଣନାରେ ବ୍ୟବହାର ହେବ ଜିପିଏସ୍ ଟ୍ରାକ୍ ଓ ବାଇନାକୁଲାର। ଏବଂ ଆଜି ସକାଳୁ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଦେଖାଦେଇଛି ଘନ କୁହୁଡ଼ି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। 9ଟି ଜିଲ୍ଲାକୁ ପାଣିପାଗ ବିଭାଗ ଦେଲା ୟେଲୋ ୱାର୍ଣ୍ଣିଂ।